ହେ ଭଗବାନ, ହେ ଇଏ କ'ଣ ହେଇଗଲା? ମୁଁ କେବେ ଭାବିନଥିଲି ଟୁନି ମୋ ଠାରୁ ଦୂରେଇ ଯିବ ବୋଲି। ଖାଲି କ'ଣ ଏତିକି, ସିଏ ମୋତେ ମିଛୁଟାରେ ସନ୍ଦେହ କରି ମୋତେ ଛାଡ଼ି ଦେଇ ଡିଭୋର୍ସ ଦେଇଦେଲା, ପୁଣି ଅନ୍ୟ କାହା ସନ୍ଦେହରେ। ଏଇଟା କ'ଣ ଠିକ୍ ହେଲା ଭଗବାନ? ମୋତେ କାହିଁକି ଏତେ ଶାସ୍ତି ଦେଉଛ? ମୁଁ ଆଉ ସହିପାରୁନି ଭଗବାନ, ମୁଁ ଆଉ ସହିପାରୁନି। ଖାଲି କ'ଣ ଏତିକି? ସତ କହୁଛି ଭଗବାନ, ମୁଁ ଟୁନିକୁ ବହୁତ ଭଲ ପାଏ। ମୁଁ ତାକୁ ଏତେ ଭଲ ପାଏ, ସେଥିପାଇଁ ତାକୁ ମୁଁ ମୋ ଜୀବନକୁ ବାଜି ଲଗେଇ ତାକୁ ମୁଁ ଭଲ ପାଇଥିଲି ଆଉ ତାଙ୍କ ଘର ଲୋକକୁ ବହୁତ କଷ୍ଟରେ ମନେଇଥିଲି। ଆଉ ମୋ ମିନୁ ଝିଅ କ'ଣ କରୁଥିବ, ତା କଥା ଭାବିଲା ବେଳକୁ ମୋ ମୁଣ୍ଡ ଖରାପ ହେଇଯାଉଛି। ମୋ ଝିଅକୁ ବି ନେଇକି ପଳେଇଛି। ମୋ ମିନୁ ଝିଅ, କୁଆଡ଼େ ଗଲୁ ଲୋ ଟୁନି? ତୋ ବିନା ମୁଁ ବଞ୍ଚି ପାରିବିନି ରେ। ମୋତେ କାହିଁକି ଏତେ କଷ୍ଟ ଦଉଛୁ? ହଁ, ତୁ କ'ଣ ଚାହୁଁଛୁ? ତୁ କଷ୍ଟ ଦେଇକି ତୁ କ'ଣ ଖୁସିରେ ଅଛୁ? ହଁ, ହୋ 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 ହୋ। ହଁ, କେତେ ଭଲ ପାଇଥିଲି ତୋତେ, ସବୁ କଥା ଗଲୁ ପାଶୋରି, ଦୁନିଆକୁ ଭୁଲି ଯାଇଥିଲି ତୋ ପ୍ରେମକୁ ଭରସା କରି। ହୃଦୟରେ ରଖିଥିଲି ତୋତେ ଲୋ ଧନ, ଭାବି ନେଇଥିଲି ତୋତେ ମୋ ଜୀବନ। ହୃଦୟରେ ରଖିଥିଲି ତୋତେ ଲୋ ଧନ। ହଁ, ଏତେ ଦୁଃଖ ଦେଇ ଚାଲିଯିବୁ ଜାଣି ନଥିଲି। କୁଆଡ଼େ ଗଲୁ ପାଗଳି, ତୋ ପାଇଁ ଝୁରି ଝୁରି ମରୁଛି। କ'ଣ କହିବି? ହେଁ, ତୁ ମୋତେ ଛାଡ଼ିକି ଚାଲିଯାଇ କ'ଣ ଠିକ୍ କଲୁ? ସତ କଥା କହିବୁ, ତୁ ମୋତେ ଏତେ କଷ୍ଟ ଦେଇ କ'ଣ ରହିପାରିବୁ? ହଁ, ସତ କଥା କହୁଛି ଟୁନି, ଏତେ କଷ୍ଟ ମୁଁ ଆଉ ସହିପାରୁନି। ହଁ।
ଧନ, ତମେ ଭାବୁଥିବ ମୁଁ ତମକୁ ଧୋକା ଦେଇଦେଇଛି, ସେମିତି ନୁହଁ। ହୁଏତ ମୁଁ ଡିଭୋର୍ସ ପେପରରେ ତମକୁ ସାଇନ୍ ମାରିଦେଇପାରେ, ହେଲେ କିନ୍ତୁ ମୋ ହୃଦୟରୁ ମୁଁ ତମକୁ ଛିଡ଼େଇ ପାରୁନି, ଅଲଗା କରିପାରୁନି। ମୋତେ ମୋ ସ୍ୱାମୀ, ମୋତେ କ୍ଷମା କରିଦିଅ। ମୁଁ ତମକୁ ଏତେ କଷ୍ଟ ଦେଇଛି ଯେ ମିଛଟା ସନ୍ଦେହରେ ମୁଁ ତମକୁ ବହୁତ ବଡ଼ ଜିନିଷ ହରେଇ ବସିଛି, କିନ୍ତୁ ମୁଁ ଆଉ ହରେଇବାକୁ ଚାହୁଁନି। ମୋ ଝିଅ ଖାଲି କହୁଛି, ବାବା ବାବା କୁଆଡ଼େ ଗଲେ? ମୁଁ ମିଛ କଥା ଖାଲି କହିକି ତାକୁ ଖାଲି ବୁଝେଇ ଯାଇଛି। ମୁଁ ତାକୁ କେତେ ଦିନ ବୁଝେଇବି ତୋ ବାପା ସହିତ ମୋର କୌଣସି ସମ୍ପର୍କ ନାହିଁ ବୋଲି, ଆଉ ସେ ଅଲଗା ହେବାର କାରଣ ମୁଁ ବୋଲି ସେ ଜାଣିଲେ ତାକୁ ବହୁତ ଖରାପ ଲାଗିବ। ମୁଁ ଭାବୁଛି, ଯାଉଛି ମୁଁ ସେ ପାରା ଓକିଲ ପାଖକୁ ଯିବି, ତାଙ୍କ ସହିତ କଥା ହୋଇ ଡିଭୋର୍ସ କ୍ୟାନସଲ୍ କରି ତାଙ୍କ ସହିତ ରହିବି। ମୋତେ କ୍ଷମା କରିଦିଅ ମୋ ସ୍ୱାମୀ, ମୁଁ ତୁମକୁ ବହୁତ ବଡ଼ ଶାସ୍ତି ଦେଇଛି। ହଁ।
ହଉ, ବୁଝିଲ ଟୁନି, ତମେ ଜମା ବ୍ୟସ୍ତ ହୁଅନି, ହେଲା। ମୁଁ ପେପରରେ ସାଇନ୍ ମାରିଦେଉଛି, ଆଉ ତମେ ଗୋଟେ ସାଇନ୍ ମାରିକି ନେଇକି ସେ ତମ ସ୍ୱାମୀକି ଦେଇଦେବ, ଆଉ ତାପରେ ତମେ ଏକାଠି ରହିପାରିବ, ହେଲା। ତମେ ଚିନ୍ତା କରିବା ଦରକାର ନାହିଁ, ବୁଝିଲ? ଏମିତି ସମ୍ପର୍କ ହୁଏ, ତା ମାନେ ତମେ ଏମିତି ରାଗି ଏତେ ସନ୍ଦେହ କରି ଗୋଟେ ସ୍ୱାମୀଟାକୁ ମାନେ ପତିଦେବକୁ ତମେ ହଇରାଣ କରୁଛ, ଏଇଟା କ'ଣ ଠିକ୍ ହେଉଛି? ହେଲା, ଆଉ ଯାହା ହେଲା ହେଲା, ଏଥିରେ ମନ୍ଦ କରିବା ଦରକାର ନାହିଁ। ଜଲ୍ଦି ଯାଅ, ତାକୁ ଟିକେ ଭୁଲ ମାଗ ଆଉ ମାଗି ତା ରୁହ। ଆଉ ଗୋଟେ ପବିତ୍ର ସମ୍ପର୍କ ନଷ୍ଟ କରିବା ଠିକ୍ କ'ଣ ହେଉଛି କି? ଠିକ୍ ହେଲା ନା? ହେଲା, ତମେ ଆଡ଼େ ଏତେ ଦିନ ପରେ ନିଜ ଭୁଲଟାକୁ ଟୁନି ତମେ ବୁଝିପାରିଲ, ଆଉ ଆଠୁ ବଡ଼ କଥା କ'ଣ କହିଲ? ହଁ, ଆଉ ତମେ ଆଉ କିଛି ମନ୍ଦ ନ କରି ନୂଆ ସଂସାର ଆରମ୍ଭ କରିବ, ହେଲା ନା? କାହିଁ ଚିନ୍ତା କରୁଛ କହିଲ? ହଁ, ତମକୁ କିଛି ଖରାପ ହେବନି, ହେଲା। ବୁଝେଇଦେଲେ କେତେ ସମ୍ପର୍କ ଗଢ଼ି ଉଠିବ, ସନ୍ଦେହ କଲେ କେତେ ସମ୍ପର୍କ ଭାଙ୍ଗି ପଡ଼ିବ, ବୁଝିଲ ଟୁନି? ଏବେ ତମେ ଯାଅ, ତମେ ନୂଆ ସଂସାରକୁ ନେଇକି ଏବେ ତମେ ଆରମ୍ଭ କରିବ, ବୁଝିଲ? ଆମେ ଏମିତି ଚିନ୍ତା କରିବା ଆବଶ୍ୟକ ନାହିଁ, ବୁଝିଲ?
ଧନ, ସତ କଥା କହିବି, ମୁଁ ତମ ବିନା ଆଉ ରହିପାରୁନି। ମୁଁ ତମ ଉପରେ ବହୁତ ବଡ଼ ଅନ୍ୟାୟ କରିଛି, ଯେଉଁ ଅନ୍ୟାୟରେ କି ମୋ ପାଖରେ କ୍ଷମା ନାହିଁ। ମୋତେ କ୍ଷମା କରିଦିଅ ମୋ ପତିଦେବ। ତମ କଥା ସବୁବେଳେ ପ୍ରତ୍ୟେକ ସେକେଣ୍ଡରେ ତମ କଥା ମନେ ପଡ଼ୁଛି। ମୁଁ ଜାଣିଛି ମୁଁ ଭୁଲ କରିଛି ତମକୁ ଏତେ କଷ୍ଟ ଦେଇ, ପୁଣି ମିଛଟାରେ ସନ୍ଦେହ କରି ଯାହା ତମ ଉପରେ କରିପାରୁନଥିଲା, ଯାହା ଆମର ସୁନାର ସଂସାରକୁ ଭାଙ୍ଗି ଦେବାରେ ସାହାଯ୍ୟ କଲା। କ'ଣ କରିଥାନ୍ତି? ମୁଁ ତମକୁ ଏତେ ଭଲ ପାଏ ବୋଲି ତମ ଉପରେ ସନ୍ଦେହ କଲି। ତମେ ଯୋଉଠି ଯାଅ, ଯୋଉଠିକି ବି ଯାଅ।
ମୁଁ ସବୁବେଳେ ତମକୁ ଭଲ ଚିନ୍ତା କରେ, ହେଲେ ମୁଁ କ'ଣ କରିବି, ତମର ଏଇଭଳିଆ କଥା। ହଁ, ମୁଁ ଭାବିଲି ତମେ ସତରେ ଖରାପ ଥିବ ବୋଲି, ସେଥିପାଇଁ ତମକୁ ମୁଁ ଡିଭୋର୍ସ ଦେଇଦେଲି। ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ। ଫେରି ଆସିଛି ପୁଣି ତମ ପାଖକୁ ମୁଁ।
ଆରେ ଟୁନି, ସତ କଥା କହୁଛି, ହଁ, ତୋ କଥା ଶୁଣିଲାଠୁ ମୋ ହୃଦୟ ତରଳି ଯାଉଛି ରେ ଟୁନି। ସତ କଥା କହୁଛି, ହଁ, ମୋର ବି ଭୁଲ ଥିଲା। ହଁ, ମୁଁ ତୋତେ ମଦ ପିଇ ତୋତେ ବହୁତ ଖରାପ ଭାଷା କହୁଥିଲି। ଆଉ ହଁ, ମୋର ବି ଗୋଟିଏ ଆଉ ଗୋଟେ ଭୁଲ ଥିଲା। କ'ଣ? ମୁଁ ମଦ ପିଇବା ପାଇଁ ମୋ ପିଙ୍କି ପାଖରେ ଯାଇକି ବସୁଥିଲି, ଉଠୁଥିଲି। ଏଇଟା ଭୁଲ ହେଇଯାଇଛି। ଯାହା ହଉ, ମୋ ଭୁଲ ତମ ଭୁଲ, ହଁ, ସବୁ କ୍ଷମା ହେଇଯାଉ। ହଁ, ଆଜିଠୁ ତୋର ମୋର ଆଜିଠୁ ଏକାଠି ହେଇଯିବା। ହଁ, କ'ଣ କହୁଛି ମୋ ଟୁନି? ହଁ, ସତ କଥା କହୁଛି। ହଁ, ଆଜି ତମ ପାଖକୁ ଫେରି ଆସିଛ। ହଁ, ଠାରୁ ଖୁସିର ଦିନ କ'ଣ କହିଲେ ଟୁନି? ହଁ, ଯେତେ ହେଲେ ଏଇଟା କାହା ମାଇକିନା? ହଁ, କାଳୁ କାଉର ମାଇକିନା କିଏ ନା ଟୁନି। ହଁ, ଡନ୍ का, हाँ, क्या है डन का, हाँ, वाइफ क्या है? हाँ, ଟୁନି है। ହଁ, ବହୁତ ଭଲ ହେଲା। ଆଉ ହଉ, ଚାଲେ, ଆମେ ଏଥର ଖୁସିରେ ରହିବା। ଆଉ ହାୟ ମୋ ଟୁନି ମାଇକିନା ହେଲା।
ତମେ ଜାଣିଛ ବିଲୁଆ ଭାଇ, ହଁ, ମୋତେ ସେ ଦୁଷ୍ଟ କାଉ ଆସି ବହୁତ ହଇରାଣ କରୁଛି। କାଲି କ'ଣ ସେତିକି, ମୁଁ ଯାହା ଜଙ୍ଗଲକୁ ଯାଉଛି ଫଳମୂଳ ଆଣିବା ପାଇଁ, ହେଲେ ସେ ଫଳମୂଳକୁ ସେ ମୋ ଠାରୁ ଛଡ଼େଇ, ମୁଁ ତ ତାକୁ ମୁଁ ଫଳମୂଳ ନଦେଲି, ସେ ମୋତେ ଅଭଦ୍ର ଭାଷାରେ ଗାଳି କରୁଛି, ମୋତେ କେତେ କଥା କହୁଛି। ମୋତେ କ'ଣ କହୁଛି? ହଁ, ମୋତେ କହୁଛି, ଯଦି ତୁ ତୋର ଆମ୍ବ ଫଳ କିମ୍ବା ସେଉ ଫଳ ନଦେବୁ, ତୋତେ ମୁଁ ମାରିଦେବି। ମୋତେ କହିଲ, ମୋତେ ଟିକେ ସାହାଯ୍ୟ କର। ତମେ ତ ଜଙ୍ଗଲର ବହୁତ ଚତୁର ଜୀବ, ଆଉ ତମେ ତ ବହୁତ ଭଲ, ତମେ ଏତିକି ସାହାଯ୍ୟ କର। ତମେ କ'ଣ ଚାହୁଁନ କି ଗୋଟିଏ ଗୋଟିଏ ପଶୁଟା ଖୁସିରେ ରହୁ ବୋଲି, ନା ଜୀବନରେ ସେ କେବେ ଖୁସି କେବେ ଉପଭୋଗ ନ କରୁ? ମୋର ପୁଣି ପିଲା ଛୁଆ ଅଛି ନା, ତାକୁ ମୁଁ ଯାହା ବି ରୋଜଗାର କରୁଛି, ଯାହା ବି ଟଙ୍କା କରିବି, ଯେକୌଣସି ଫଳ ଆଣିବାକୁ ଗଲେ ସବୁ ଖାଇଦେଉଛି। ତାହେଲେ ମୁଁ ଏତେ ପରିଶ୍ରମ କରିକି ମୁଁ ଲାଭ କ'ଣ ଅଛି? ଦୟାକରି ବିଲୁଆ ଭାଇ, ତୁମେ ମୋ କଥା ଟିକେ ବୁଝ।
ଆରେ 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 ଆରେ, ତୁ ଏତେ ଦୁଃଖ କଥା ଲୁଚେଇକି ରଖିଛୁ। ତୁ ଏ ବିଲୁଆ ଭାଇ କଥା ଟିକେ ମନ ପକେଇଲୁ ନୁହଁ ଆଉ। ହଉ ହଉ, ଛାଡ଼େ ଛାଡ଼େ। ତାହେଲେ ଏତେ ଦୁଷ୍ଟ କାଉଟା ସେଇଟା। ହଉ ହଉ, ତାହେଲେ ତ ଫଳ ତାହେଲେ ଚୋରି କରି ନେଇଯାଉଛି ନା? ହଉ ହଉ, ତା କଥା ମତେ ବୁଝିବାକୁ ପଡ଼ିବ, ନହେଲେ ସେଇଭଳିଆ ଯୋଉ ଅଭଦ୍ର କାଉଟା ସେ ହଇରାଣ କରି କରି ମାରିଦେବ। ତା ଶଳା, ତା କଥା ଆଜି ବୁଝିବି, ତାକୁ ଛାଡ଼ିବିନି। ଶଳା ଗୋଟେ କ'ଣ ଭାବୁଛି ଭାବୁଛି ବୋଧେ ଜଙ୍ଗଲର ରାଜା। ଆଉ ଶଳା ତାର ଦେଲେ ପର ନ କାଟିଦେବି, ଶଳା ମନା ବିଲୁଆ ନୁହଁ। ଶଳା ମୋର ଚତୁର ଶଳା ମାଷ୍ଟର ମାଇଣ୍ଡ ଶଳା ଖେଳ କରିବି, ତା ମାଇଣ୍ଡ ପୁରା ଡିଟୋ ପୁରା କ୍ରାସ୍ କରିଦେବି। ଆଉ ତାର ଆଉ ଚାଲିବନି ତ, ଆଉ ପୁରା ସଫ୍ଟୱେର୍ ପୁରା କ୍ରାସ୍ ହେଇଯିବ। ଆଉ ଶଳା ଭାବୁଛି ମନେ ମନେ ରାଜା। ଆଉ ହଉ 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 ହଉ, ହରଣ ହରଣ ହରଣ, ତୁ ଜମା ବ୍ୟସ୍ତ ହ ନା। ଆଉ ତା କଥା ମୁଁ ବୁଝିବି। ଆଉ ତାର କଥା ପକେଇବା। ଆଜି ଗୋଟେ କ'ଣ ମିଟିଂ ବସିବ ହେଲା, ତାକୁ ମୁଁ ଡକଉଛି ହେଲା, କଥାବାର୍ତ୍ତା ହବା ଆଉ।
ହଁ ବିଲୁଆ ଭାଇ, ତମେ ମୋତେ ଟିକେ ତା ସହିତ ମିଟିଂ ହେଇ, ଆମେ ଟିକେ ମିଟିଂ ହେଇ କଥା ହେବା, ନହେଲେ ମୁଁ ଏତେ କେତେ ଅନ୍ୟାୟ ଅତ୍ୟାଚାର ସହିବି ମୁଁ ଜାଣିପାରୁନି। ହଁ, ମୋର କ'ଣ ବଞ୍ଚିବାର ଅଧିକାର ନାହିଁ ନା? ମୋତେ ନା ମୁଁ ପରିଶ୍ରମ କରିବି ନା ସେ ପରିଶ୍ରମର ଫଳ ନେଇଯିବ। ଏଇଟା କ'ଣ ଠିକ୍ ହେଉଛି? ତମେ ନିଜେ ବିଚାର କର ବିଲୁଆ ଭାଇ। ତମର ପୁଣି ଭଉଣୀ ଥିବ ନା? ଆଉ ତମକୁ ଯଦି ଏମିତି ତମ ଭଉଣୀ ଉପରେ ଅନ୍ୟାୟ କରିବେ, ତାହେଲେ ଆପଣ କ'ଣ ଏମିତି ସହିପାରିବେ? ସହିପାରିବେନି ନା। ସେଥିପାଇଁ ମୁଁ କହୁଛି, ହଁ, ଆଜି ଟିକେ ମିଟିଂ କରି ତାଙ୍କ ସହିତ କଥା ହେବା। ଆଉ ଆଜି ଯାହା ବି ଡିସିସନ୍ ହେବ, ଆଲୋଚନା ହେବ, ତା ସବୁଦିନ ପାଇଁ ରହିବ। ହଁ, ଯେମିତି ସେ ମୋତେ ହଇରାଣ କରିବନି। ବିଲୁଆ ଭାଇ, ମୁଁ ଏବେ କ'ଣ କରିବି, ମୋତେ କିଛି ବୁଝା ପଡ଼ୁନି। ଆଉ ହଁ, ତମ ଉପରେ ମୋର ସଠିକ୍ ଭରସା ଅଛି। ମୁଁ ତ ଖାଇପାରୁନି, ପାଇପାରୁନି, ମୋ ଛୁଆକୁ ବି ଖୁଆଇ ପାରୁନି। କେତେ ବଡ଼ ଦୁଃଖର କଥା କହିଲ, ଭାବିଲା ବେଳକୁ ମୋ ଛାତି ଭାଙ୍ଗି ପଡ଼ୁଛି। ଏମିତି କେତେ ଟର୍ଚର କରିବୁ? ହଁ।
ଆବେ ଶଳା, ହଁ, ତମେ ମାନେ କ'ଣ ସବୁ ମୋତେ ମିଟିଂ ପାଇଁ ଡାକିଛ? ଶଳା, ତମର ମାନଙ୍କର କିଛି କାମ ନାହିଁ ନା କ'ଣ ବେ? ହଁ, ତମମାନଙ୍କୁ ମୁଁ କ'ଣ କହିବି? ହଁ, କ'ଣ ସେ ହରିଣୀଟା କହୁଛି, ଫଳ କ'ଣ ନେଇଗଲା, ସେଉ ନେଇଗଲା। ହଁ, ଏମିତି ଥଟ୍ଟାରେ ନେଇଗଲି। ଆଉ ମୁଁ କ'ଣ ସେମିତି ଖରାପ ପିଲାଟା ନା କ'ଣ? ହଁ, ମୁଁ ପା, ହଁ, ଜଙ୍ଗଲର ସବୁଠାରୁ ମାନେ ପୁରା ଭଦ୍ର ବ୍ୟକ୍ତି ହିଁ। ମୋତେ କିଛି ମାନେ ଅକୁ ଆ ଜାଣିନି, ହସିରେ ଦୀର୍ଘେଇ ଜାଣିନି। ଆଉ ମୁଁ ସେମିତି କ'ଣ ପିଲା ହେଇଥିବି? ଆଉ ତମେ ମୋତେ ଡାକିଲ ମୋତେ କାହିଁକି କୁହ? ଶଳା, ଏଠି କ'ଣ ଫିଲ୍ମ ସୁଟିଂ ହବ ନା କ'ଣ ବେ? ହେ, ତାହେଲେ ହୁଅନ୍ତା, ଭଲ ହୁଅନ୍ତା ବେ। ହଁ, ବଢ଼ିଆ ଇନକମ୍ ଫିନକମ୍ ହୁଅନ୍ତା। ଆଉ ତମେ ଡାକିଛ, ଯଦି ତମେ କହୁଛ ଫଳମୂଳ, ତମେ ଯେଉଁ ଅଭିଯୋଗ କରୁଛ, ମୁଁ ତମକୁ ସତ କଥା କହୁଛି, ତମକୁ ମୁଁ ତ ଭୋକ କଲେ କ'ଣ କରିବି? ହଁ, ମୁଁ ଖାଇଦେବି। ଆଉ ହଁ, ମୁଁ ତ ଏମିତିରେ ଡେଣା ମୋର ସବୁ ଦୌ ମାନେ ଉଡ଼ି ଉଡ଼ି ଡେଣା ଆଉ କାମ କରୁନି ମୋର। ହଁ, ଡେଣା ଆଉ କାମ କରୁନି ମାନେ ତାପରେ କ'ଣ କରିବି? ଇଚ୍ଛା ହେଲା ଟିକେ ନେଇଯାଉଛି। ଆଉ ହେଲା, ମୁଁ ଆଉ ହଁ, ମୁଁ ଆଉ କଥା ଦେଉଛି, ମୁଁ ଆଉ ଜମା ଏମିତି ଭୁଲ କରିବିନି। ସେ ହରିଣୀ ଠାରୁ ହେ କମଳା ଫମଳା ଆଉ ସେଉ ଫେଉ କିଛି ନେବିନି। ହଁ, ହେଲା। ହଁ, ତମେ ଏଇଥିପାଇଁ ମୋତେ ଡାକୁଛ? ହଁ, ତମେ ଭାବିଲ ବୋଧେ ମୁଁ ଚଗଲାଟା ଆଉ। ହଁ, ହଉ ହଉ ହଉ, ହଁ, ଏତିକି ମୁଁ କହୁଛି। ଆଉ ତମେ ତ ସବୁ ଲୋକ ବଇଛ, ମୁଁ ଆଉ କ'ଣ କହିବି?
ରେଡି ରେଡି ରେଡି, କାଳୁ କାଉ ରେଡି। ଆଚ୍ଛା ହଉ, ତୁ ବହୁତ ଭଲ ପିଲାଟା। ହେଲା, ଆଉ ହଁ, ତୁ ଏ ଯୋଉ ଶଳା ଫଳା କହିଦଉନୁ, ଶଳା ମୋ ମୁଣ୍ଡ ଖରାପ ହେଇଯାଉଛି। ଶଳା, ତୋତେ ଆଉ ଥରେ ୱାର୍ଣ୍ଣିଂ ଦେଇ ଦେଇ କହୁଛି, ଯଦି ସେ ହରିଣୀ ପଛରେ ଆଉ ପଡ଼ିଥିବୁ, ତାଠାରୁ ଯଦି ତୁ ଆଉ ହଇରାଣ କରିକି ତାଠୁ ଫଳ ଫଳ ଆଣିଲୁ, ସତ କଥା କହୁଛି, ସିରିୟସଲି କହୁଛି, ତୋ ମଝି ବାଡ଼ିକି କାଟିଦେବି ଶଳା। ଶଳା, ତୋତେ ୱାର୍ଣ୍ଣିଂ ଦେଇକି ଛାଡ଼ୁଛି। ଶଳା, ଭାବୁଛୁ କ'ଣ ବେ? ତୋତେ କହିଲି ଗୋଟେ ହରିଣୀ ପଛରେ ଦୌଡ଼ିବୁନୁ, ହେଲା? ତାକୁ ହଇରାଣ କରିବୁନୁ। ତାର ପିଲା ଛୁଆ ଅଛନ୍ତି, ସେ ପୁଣି କେତେ ପରିଶ୍ରମ କରି, କେତେ ମେହନତ କରି, ଟଙ୍କା ରୋଜଗାର କରି ତା ସହିତ ସେ ଫଳ କିଣିକି ଆଉଛନ୍ତି। ତୁ ପୁଣି ସେ ଫଳକୁ ଯାଇକି ଚୋରି କରି କରି ନେଇ ଯାଉଛୁ, ପୁଣି ତାଙ୍କୁ ପୁଣି ଅଭଦ୍ର ଭାଷା କହୁଛୁ। ତୋତେ ଏଇଆ କ'ଣ ତୁ ଶିଖିଛୁ? ହଁ, କହିକି ଛାଡ଼ୁଛି, ଯଦି ତୁ ଏମିତି କହିଦେବୁ, ତାହେଲେ ତୋତେ ସବୁ ଚଢ଼େଇମାନଙ୍କୁ ଡକେଇକି ତୋତେ ମୁଁ ଦଣ୍ଡ ଦେବି, ହେଲା?